ନମସ୍କାର ସାଙ୍ଗମାନେ, welcome back to English Odia Library. ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ମଣିଷର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଇଂଲିଶରେ କ'ଣ କୁହାଯାଏ। ଆଉ ଭିଡ଼ିଓଟି ଚୁଜ୍ କରିବାର କାରଣ ମୁଁ ଭିଡ଼ିଓ ଏଣ୍ଡରେ ଆପଣମାନଙ୍କ ସହିତ ସେୟାର କରିଦେବି। ତେବେ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଏଇ ଇନଫର୍ମେଟିଭ୍ ଭିଡ଼ିଓ। ଶରୀରର ଅଙ୍ଗକୁ ଇଂଲିଶରେ କୁହାଯାଏ ବଡି ପାର୍ଟସ୍, ବଡି ପାର୍ଟସ୍। ମୁଣ୍ଡ ହେଡ୍, ହେଡ୍। ବାଳ, ଚୁଟି ବା କେଶକୁ କୁହାଯାଏ ହେୟାର, ହେୟାର। ମୁହଁ ଫେସ୍, ଫେସ୍। କପାଳ ବା ମଥାକୁ କୁହାଯାଏ ଫୋରହେଡ୍, ଫୋରହେଡ୍। ଆଖି I, I. ନାକ ନୋଜ୍, ନୋଜ୍। ନାକର ଦୁଇ ପୁଡ଼ାକୁ କୁହାଯାଏ ନଷ୍ଟ୍ରିଲ୍ସ, ନଷ୍ଟ୍ରିଲ୍ସ। ଆଖି ପତା ଆଇଲିଡ୍, ଆଇଲିଡ୍। ତ ଫ୍ରେଣ୍ଡସ୍, ଆଇଲିଡ୍ ୟାର ନାଁ କାହିଁକି ହେଇଛି, ଗୋଟେ ସୁନ୍ଦର ଉଦାହରଣ ସହିତ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି, ଆପଣମାନଙ୍କୁ ବୁଝିବାକୁ ସୁବିଧା ହେବ। ଲିଡ୍ ମାନେ ଘୋଡ଼ଣୀ। ଘୋଡ଼ଣୀକୁ ଇଂଲିଶରେ ଲିଡ୍ କୁହାଯାଏ। ଯେହେତୁ ଆଖି ପତାଟା ଆଖିର ଘୋଡ଼ଣୀ ଭଳିଆ କାମ କରୁଛି, ସେଥିପାଇଁ ୟାର ନାଁ ହେଇଛି ଆଇଲିଡ୍। ଆଇଲିଡ୍, ଆଖି ପତା। ଅତି ସହଜରେ ଆପଣ ଏହାକୁ କହିପାରିବେ ଆଖିର ଘୋଡ଼ଣୀ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଭ୍ରୁଲତା ଆଇବ୍ରୋ, ଆଇବ୍ରୋ। ଆଖି ଡୋଳା ଆଇରିସ୍। ଆଖିର ପିତୁଳା ପ୍ୟୁପିଲ୍ସ, ପ୍ୟୁପିଲ୍ସ। ଆଖି ପତାରେ ଥିବା ଚୁଟିକୁ କୁହାଯାଏ ଆଇଲାସେସ୍, ଆଇଲାସେସ୍। ପାଟି ମାଉଥ୍, ମାଉଥ୍। ଦାନ୍ତ ଟିଥ୍, ଟିଥ୍। ଓଠ ଲିପ୍, ଲିପ୍। ଜିଭ ଟଙ୍ଗ, ଟଙ୍ଗ। ମାଢ଼ି ଗମ୍ସ, ଗମ୍ସ। କାନ ଇୟର। କାନର ମୂଳ ଟେମ୍ପଲ୍, ଟେମ୍ପଲ୍। ଗାଲ ଚିକ୍, ଚିକ୍। ଥୋଡ଼ି ବା ଚିବୁକକୁ କୁହାଯାଏ ଚିନ୍, ଚିନ୍। ନିଶକୁ ଇଂଲିଶରେ କୁହାଯାଏ ମୋଷ୍ଟାକ୍, ମୋଷ୍ଟାକ୍। ଦାଢ଼ି ବିୟର୍ଡ, ବିୟର୍ଡ। ଚର୍ମ ସ୍କିନ୍, ସ୍କିନ୍। କାନ୍ଧ ସୋଲ୍ଡର, ସୋଲ୍ଡର। ବେକ ନେକ୍, ନେକ୍। ଛାତି ଚେଷ୍ଟ, ଚେଷ୍ଟ। ସ୍ତନ ବ୍ରେଷ୍ଟ, ବ୍ରେଷ୍ଟ। କାଖ ଆର୍ମପିଟ୍, ଆର୍ମପିଟ୍। ବାହୁ ଆର୍ମ, ଆର୍ମ। ହାତ ହ୍ୟାଣ୍ଡ, ହ୍ୟାଣ୍ଡ। ତ ଏବେ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ବାହୁ ଆଉ ହାତ ଭିତରେ କ'ଣ ଡିଫରେନ୍ସ, ଆର୍ମ ଆଉ ହ୍ୟାଣ୍ଡ ଭିତରେ କ'ଣ ଡିଫରେନ୍ସ? ଆର୍ମଟା ହେଉଛି ଆମର କାନ୍ଧ ପାଖରୁ ନଖ ପର୍ଯ୍ୟନ୍ତ କୁହାଯାଏ ଆର୍ମ। ଆଉ ହାତ ଯେଉଁଟା ଆମେ କହୁଛେ ହ୍ୟାଣ୍ଡ, ସେଇଟା କହୁଣୀଠୁ ନଖ, ଅଙ୍ଗୁଳିର ନଖ ପର୍ଯ୍ୟନ୍ତ ସେଇଟାକୁ କୁହାଯାଏ ହ୍ୟାଣ୍ଡ। ଠିକ୍ ଅଛି, ଏବେ ଚାଲନ୍ତୁ ଆଗକୁ ବଢ଼ିବା। କହୁଣୀ ଏଲବୋ, ଏଲବୋ। ପାପୁଲିକୁ ଇଂଲିଶରେ କୁହାଯାଏ ପାମ୍, ପାମ୍। ହାତ ଆଙ୍ଗୁଠି ଫିଙ୍ଗର, ଫିଙ୍ଗର। ନଖ ନେଲ୍, ନେଲ୍। ପେଟକୁ କୁହାଯାଏ belly or stomach, belly or stomach. ଗୋଡ଼ ଲେଗ୍, ଲେଗ୍। ଗୋଡ଼ର ପେଣ୍ଡାକୁ କୁହାଯାଏ କାଫ୍। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୋଡ଼ର ପେଣ୍ଡାକୁ କୁହାଯାଏ କାଫ୍, କାଫ୍। ପାଦ ଫୁଟ୍, ଫୁଟ୍। ପାଦର ଅଙ୍ଗୁଠି କୁହାଯାଏ ଇଂଲିଶରେ ଟୋ, ଟୋ। ଗୋଇଠି ହିଲ୍, ହିଲ୍। ଆଣ୍ଠୁ ନି, ନି। ଜଙ୍ଘ ଥାଇ, ଥାଇ। ଅଣ୍ଟା ୱେଷ୍ଟ, ୱେଷ୍ଟ। ପିଚା ବା ନିତମ୍ବକୁ କୁହାଯାଏ ହିପ୍ସ, ହିପ୍ସ। ଲୋମ ଗୋଜ୍, ଗୋଜ୍। ମାଂସପେଶୀ ମସଲ୍ସ, ମସଲ୍ସ। ପିଠି।
ପିଠିକୁ ଇଂଲିଶରେ କୁହାଯାଏ ବ୍ୟାକ୍, ବ୍ୟାକ୍। ପୁରୁଷ ଯୌନାଙ୍ଗ ପେନିସ୍, ପେନିସ୍। ମହିଳା ଯୌନାଙ୍ଗ ଭଜାଇନା, ଭଜାଇନା। ହଁ ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି, ମୁଁ ଆପଣମାନଙ୍କୁ କହିଦେବି ମୁଁ ଆଜି ଏଇ ଟପିକ୍ଟା କାହିଁକି ନେଇକି ଆସିଲି ହ୍ୟୁମାନ୍ ବଡି ପାର୍ଟସ୍ ଉପରେ। ତାର କାରଣ ହେଉଛି, ଆପଣମାନେ ଯଦି ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଇଂଲିଶରେ କ'ଣ କୁହାଯାଏ ଆପଣ ଯଦି ଜାଣିଦେବେ, ଯଦି ଆପଣମାନଙ୍କ ଘରେ ଛୋଟ ପିଲାମାନେ ଅଛନ୍ତି, ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି ନା, ସେମାନଙ୍କୁ ପଢ଼ାଇବା ପାଇଁ ସୁବିଧା ହେବ। ଏଇଟା ହେଉଛି ନମ୍ବର 1 ବେନିଫିଟ୍। ସେକେଣ୍ଡ କଥା ହେଉଛି, ଆପଣମାନେ ଯଦି ସାଉଥ୍ ଇଣ୍ଡିଆ ସାଇଡ଼୍ରେ ଅଛନ୍ତି, ସେଇଠିକାର ଡକ୍ଟରମାନେ ହିନ୍ଦୀ ଏତେଟା ବୁଝନ୍ତିନି, ବହୁତ କଷ୍ଟରେ ସେମାନେ ହିନ୍ଦୀ ବୁଝନ୍ତି। ଆପଣମାନେ ଆଟଲିଷ୍ଟ ହିନ୍ଦୀରେ ଅଙ୍ଗ ପ୍ରତ୍ୟଙ୍ଗ ନାଁ ଯଦି ଜାଣିଥିବେ ଇଂଲିଶରେ, ଆପଣମାନେ ହିନ୍ଦୀରେ ସବୁଯାକ ଲାଇନ୍ କହିବେ, ବାସ୍। ଆପଣଙ୍କ କେଉଁ ପାର୍ଟରେ କ'ଣ କ'ଣ ହେଉଛି ପ୍ରୋବ୍ଲେମ୍, ସପୋଜ୍ ବେଲି ପେନ୍ ହେଉଛି, ଆପଣମାନେ କହିପାରିବେ, "ସାର୍, मेरा स्टोमक पेन हो रहा है, मेरा बेली पेन हो रहा है।" ଏମିତି ଆପଣମାନେ କହିପାରିବେ। ଆଟଲିଷ୍ଟ ଡକ୍ଟରମାନେ ଆଟଲିଷ୍ଟ ହିଣ୍ଟସରୁ ଟିକେ ଟିକେ କିଛି ବୁଝିପାରିବେ। ତ ଏହିସବୁ ବେନିଫିଟ୍ସ ଦେଖିକି ମୁଁ ଭାବିଲି ବଡି ପାର୍ଟସ୍ ଉପରେ ଗୋଟେ ଭିଡ଼ିଓ ବନେଇବା, ତାକି ଆମ ଓଡ଼ିଶାର ଲୋକମାନେ ଇଂଲିଶରେ ଜାଣିପାରିବେ ଆମର ଯେଉଁ ମଣିଷର ଅଙ୍ଗ ପ୍ରତ୍ୟଙ୍ଗକୁ ଇଂଲିଶରେ କ'ଣ କୁହାଯାଏ। ସେମାନେ ବହୁତ ସାରା ୟାର ଫାଇଦା ଉଠାଇ ପାରିବେ। ତ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଥିବ ଆଉ ଆପଣମାନେ ଏ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। So that's it, friends. We'll be meeting now next video. Till then, bye bye. Thank you.